ଆପଣ ଜାଣିଛନ୍ତି, କଂଗ୍ରେସ ବିଗତ 6 ଗୋଟି ନିର୍ବାଚନରେ ପରାଜୟ ବରଣ କରି ତା ସତ୍ତା ଲୋପ ପାଇବାକୁ ଗଲାଣି ଓଡ଼ିଶାରେ, ଓଡ଼ିଶାରେ ନୁହଁ, ଭାରତବର୍ଷରେ। ଖାଲି ନାଁ ଅଛି, ଲୋକ ନାହାନ୍ତି। ଅଧା ଲୋକ ଆସି ଆମ ସହିତ ଯୋଗଦାନ କଲେଣି। ବିଜୁ ଜନତା ଦଳ ଯେଉଁପରି ଛିଣ୍ଡୁଛି, ଆପଣମାନେ ଅନୁମାନ କରିପାରୁଥିବେ। ଏବଂ ସେ ଦୁଇ ଜଣ ଯାକ ପରସ୍ପର ସାହାରା ନେବା ପାଇଁ ଚାହୁଁଛନ୍ତି, ଯେଉଁମାନେ 25 ବର୍ଷ ଧରି ପରସ୍ପର ସହିତ ଲଢ଼େଇ କରୁଥିଲେ। ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଆ ଅସ୍ମିତା କଥା କହି, ଓଡ଼ିଶା କଥା କହି ଆସିଛି ସରକାରକୁ। 22 ମାସ ଭିତରେ ସେପରି କିଛି କାର୍ଯ୍ୟକ୍ରମ ହେଇନାହିଁ। ତେଣୁ ଓଡ଼ିଶା ଜନତା କଂଗ୍ରେସ ଆଜି ସୃଷ୍ଟି ହେଇଛି ଏବଂ ଇଏ ଏକ ମୁଖ୍ୟ ବିରୋଧୀ ଦଳ ହିସାବରେ ସରକାରଙ୍କୁ ଆଇନା ଦେଖାଇବ, ଲୋକଙ୍କ ପାଇଁ କାମ କରିବ। ଇଏ ଆପଣ ଧରି ନିଅନ୍ତୁ ଯେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ପୁରପଲ୍ଲୀଠୁ ନେଇକି ଭୁବନେଶ୍ୱର ପର୍ଯ୍ୟନ୍ତ ଓଡ଼ିଶା ଜନତା କଂଗ୍ରେସ କରୁଛି। ଦୁଇ ଜଣ ଯାକ, ଜଣେ 5 ଥର 6 ଥର ଫେଲ୍ ହେଲେଣି, ଆଉ ଜଣେ ବର୍ତ୍ତମାନ ଫେଲ୍ ହେଇଛନ୍ତି। ଦୁଇ ଫେଲ୍ ପିଲା ଯଦି ମିଶିକି ପାଠ ପଢ଼ିବେ, ଯାହା ରେଜଲ୍ଟ ବାହାରିବ ଆପଣ ଜାଣିଛନ୍ତି। ମୁଁ ଆଉ କାହିଁ ତାପରେ କହିବି? ରାଜ୍ୟସଭାରେ ପାସ୍ କଲେ କି ସଂଖ୍ୟା ଥାଇକି ଫେଲ୍ ହେଇଗଲେ। ତେଣୁ ସେଇଆ ହିଁ ଘଟିବାକୁ ଯାଉଛି ଆଗାମୀ ଦିନରେ। ତେଣୁ ଆମେ ମୁଖ୍ୟ ବିରୋଧୀ ଦଳ ହେବୁ।